ସେ ବି ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ଯେଉଁ ସାମ୍ବାଦିକ
ବିଜେପିର ଗଣଧାରଣା ଚାଲୁଥିବା ସମୟରେ ମୁଁ ଫଟୋ ଉତ୍ତୋଳନ ଆଜିକି 6 ଦିନ ହେଲାଣି କରିଚାଲିଥିଲି ଏବଂ ନ୍ୟୁଜ୍ ମଧ୍ୟ କରିଚାଲିଥିଲି। କିନ୍ତୁ କାଲି ଯାଇଥିଲି ସପ୍ତମ ଦିନରେ ନ୍ୟୁଜ୍ କରିବା ପାଇଁ ଏବଂ ବିଜେପିର ଶତାଧିକ କର୍ମୀ ସେଠି ଥିଲେ ଉପସ୍ଥିତ, କିନ୍ତୁ ପୋଲିସର ଗେଟ୍ ବନ୍ଦ ଥିଲା। ମୁଁ ରୋଡ଼ ଉପରୁ ଗୋଟେ ଫଟୋ ଉଠେଇଲି, ଯେଉଁଟାକି ପୋଲିସ କନେଷ୍ଟବଳ ଯିଏ ଅଛନ୍ତି ପିନୁ ନାୟକ, ସିଏ ମାସ୍କ ପିନ୍ଧିନଥିଲେ। ସେଇ ମାସ୍କକୁ ନେଇ ମୁଁ ସୋସିଆଲ ମିଡ଼ିଆରେ ଭାଇରାଲ କଲି। ଏସ୍ପି ମହୋଦୟଙ୍କୁ ନିବେଦନ କଲି, ଇଏ ପୋଲିସ କନେଷ୍ଟବଳକୁ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏବଂ ସେଇ ରଗର ସେ ଫଟୋ ଉଠେଇଲା ବେଳେ ସେ ମୋତେ ଦେଖିଦେଇଥିଲେ। ଏବଂ ବିଜେପିର କାର୍ଯ୍ୟ ଯେତେବେଳେ ସଭା ସରିଲା, ଶତାଧିକ ବିଜେପି କର୍ମୀ ଅଛନ୍ତି ଓ ସମସ୍ତେ ବି ଅଛନ୍ତି, ମୋତେ ରାଜରାସ୍ତାରେ ମୋତେ ଚାପୁଡ଼ା ମାରିବା ସହିତ ଗୋଇଠା, ମୋ ଜାତୀୟ ଅନେକ ନେଇ ଧୋବା କଣ୍ଡରା କହି ମୋତେ ଶଳା ମାଗି, ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ ସେ କିଭଳି ଭାବରେ। ମୁଁ ଏତିକି ଚାହୁଁଛି, ତାଙ୍କୁ ତୁରନ୍ତ ଗିରଫ କରିବା ସହିତ ଚାକିରିରୁ ବହିଷ୍କୃତ କରାଯାଉ ଏବଂ ତା ସହିତ ସବୁ ମିଡ଼ିଆ ଭାଇଙ୍କ ବନ୍ଧୁ ଆଗରେ ସିଏ କ୍ଷମା ପ୍ରାର୍ଥନା କରୁ।
କାଲି ଯେଉଁ ଆମର ଜଣେ ସାମ୍ବାଦିକ ଭାଇଙ୍କୁ ଜଣେ ଲେଡ଼ିଜ୍ କନଷ୍ଟେବଳ ଯେଉଁଭଳି ମାଡ଼ ମାରିଛନ୍ତି ବିଚ୍ ରାସ୍ତା ଉପରେ, ପୁଣି ଏସ୍ପିଙ୍କ କଲେକ୍ଟର ଏସ୍ପିଙ୍କ ଅଫିସ ସାମ୍ନାରେ, ଏଇଟା ବଡ଼ ଅତି ନିନ୍ଦନୀୟ କଥା। ଯେତେବେଳେ ସରକାର ଆମକୁ ଚତୁର୍ଥ ସ୍ତମ୍ଭ, ସାମ୍ବାଦିକମାନଙ୍କୁ ଚତୁର୍ଥ ସ୍ତମ୍ଭ ବୋଲି ମାନ୍ୟତା ଦେଇଛନ୍ତି, ତ ତାଙ୍କୁ କିଏ ଅଧିକାର ଦେଲା ବିଚ୍ ରାସ୍ତା ଉପରେ ଗୋଟିଏ ସାମ୍ବାଦିକ ଭାଇମାନଙ୍କୁ ଗୋଡ଼େଇ ଗୋଡ଼େଇ ମାରିବା ପାଇଁ? କ'ଣ ପାଇଁ ତାଙ୍କର ଏତେ ତାତି? କ'ଣ ବର୍ଦ୍ଦିଙ୍କ ପାଇଁ? ବର୍ଦ୍ଦି ପାଇକି ସେ ଏଇ ତାତି ଦେଖାଉଛନ୍ତି? ଯଦି ଜଣେ ସାମ୍ବାଦିକ ସୁରକ୍ଷିତ ନୁହଁ, ତାହେଲେ ଗୋଟେ ସାଧାରଣ ଲୋକ କ'ଣ ନ୍ୟାୟ ପାଇବ? ଯେତେବେଳେ ପୋଲିସ ରକ୍ଷକ ହୋଇ ଭକ୍ଷକ ସାଜିଛି, ସେତେବେଳେ ସାଧାରଣ ଲୋକ କ'ଣ ଏଠୁ ନ୍ୟାୟ ପାଇବେ ଏଇ ଯେଉଁ ପୋଲିସ ବାଲାଙ୍କ ପାଖରୁ? ନିଶ୍ଚିତ ଆମେ ଦାବି ରଖିଛୁ, ଯେତେବେଳେ ପର୍ଯ୍ୟନ୍ତ ସିଏ ଚାକିରିରୁ ସସ୍ପେଣ୍ଡ ନ ହୋଇଛନ୍ତି, ଭୁଲ ଆସି ସେଇ ମିଡ଼ିଆ ଭାଇକି ନ ମାଗିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇଠି ଧର୍ମଘଟ କରି ବସି ରହିବୁ ଏବଂ ନ୍ୟାୟ ପାଇଁ ଆମେ ସେମିତି ଲଢ଼େଇ କରୁଥିବୁ।
କାଲି ଆମର ଜଣେ ଦଳିତ ସାମ୍ବାଦିକ ଭୀମସେନ ଭାଇଙ୍କୁ ରାଜରାସ୍ତାରେ ଯେମିତି ଅପମାନିତ କରାଗଲା, ଆଉ ସେ ମହିଳା କନେଷ୍ଟବଳ ଜଣକ ତାଙ୍କ ଗାଲରେ ଚଟକଣି ମାରିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ନୀରବ ଦ୍ରଷ୍ଟା। ପାଞ୍ଚ ପାଞ୍ଚ ଜଣ ବିଧାୟକ ମଧ୍ୟ ଜିଲ୍ଲାପାଳ ଅଫିସରେ ବସିଥିଲେ, ସେମାନେ ମଧ୍ୟ ଆମକୁ ନ୍ୟାୟ ଦେଇପାରିଲେନି। ସେ ଜଣେ ଦଳିତ ଲୋକକୁ ଯେତେବେଳେ ନ୍ୟାୟ ମିଳୁନି, ଜଣେ ସାମ୍ବାଦିକକୁ ଯେତେବେଳେ ନ୍ୟାୟ ମିଳୁନି, ସାଧାରଣ ଜନତା ଏଠି କେତେ ଦୂର ସୁରକ୍ଷିତ, ଆମେ ସେଇଟା ପ୍ରଶ୍ନବାଚୀ। ଆମେ ଚାହୁଁ ଯେମିତି ଯେତେ ଶୀଘ୍ର ସେ ଲେଡି କନେଷ୍ଟବଳ ପିନୁ ନାୟକକୁ ଯେତେ ଶୀଘ୍ର ନିଲମ୍ବନ କରାଯାଉ, ଆଉ ଏସ୍ପିଙ୍କୁ ମଧ୍ୟ ନିଲମ୍ବନ କରାଯାଉ। ଏ ମଧୁଚନ୍ଦ୍ରିକା।